ଭାରତ ସରକାରଙ୍କ ଜନଜାତି ବିଭାଗ ନିର୍ଦ୍ଦେଶ କ୍ରମେ ସଂସ୍କୃତ ମହାବିଦ୍ୟାଳୟରେ ରକ୍ତଶିକୁଳି ତଥା ହିମୋଗ୍ଲୋବିନ ପରୀକ୍ଷଣ। ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ରକ୍ତଶିକୁଳି ତଥା ହିମୋଗ୍ଲୋବିନ ପରୀକ୍ଷଣ ଦିବ୍ୟ ଜୀବନ ଡାଇଗ୍ନୋଷ୍ଟିକର ଫାର୍ମାସିଷ୍ଟ ରମେଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବୟସ୍କ ଛାତ୍ରଛାତ୍ରୀ ତଥା ଅଧ୍ୟାପକ ଏବଂ ଅଧ୍ୟାପିକା ପ୍ରାୟତଃ 63 ଜଣଙ୍କର ରକ୍ତ ବର୍ଗୀକରଣ, ହିମୋଗ୍ଲୋବିନ ଏବଂ ରକ୍ତ ଶିକୁଳି ପରୀକ୍ଷଣ କରାଯାଇଛି। ଏହି ଅବସରରେ ଡକ୍ଟର ପରମେଶ୍ୱର ଶତପଥୀ ବେଦପାଠ କରିଥିବା ବେଳେ ଡକ୍ଟର କାଳୀକିଙ୍କର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କେଦାରନାଥ ପାଢ଼ୀ, ଶ୍ୟାମଲାଲ ଦାସ, ଶିବ ପ୍ରସାଦ ପାଢ଼ୀ, ସନ୍ତୋଷ କୁମାର ଲେଙ୍କା ସମସ୍ତ ସହଯୋଗ କରିଥିଲେ। ଭାରତ ସରକାରଙ୍କ ଜନଜାତି ବିଭାଗ ଦ୍ୱାରା ତଥା ନିର୍ଦ୍ଦେଶ କ୍ରମେ ରକ୍ତଶିକୁଳି ପକ୍ଷ 3/7/2024 ତାରିଖରେ ସମାପ୍ତ ହେବ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।